ଡେଲି ବ୍ରେଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଭାଇ ହେମନ୍ତ କୁମାର ଜାଲ ଆପଣମାନଙ୍କ ନିମନ୍ତେ ପୁଣି ଥରେ ବାଇବେଲର କିଛି ବିଷୟ କହିବାକୁ ଚାହେଁ। ଆମେ ଦେଖିବା ମନୁଷ୍ୟ ଜୀବନର ଅନୁତାପ ଓ ପଶ୍ଚାତାପ। ଯେଉଁ ପରିସ୍ଥିତି ଆସେ, ସେହି ସମୟରେ ଅନୁତାପ ଆଉ ପଶ୍ଚାତାପ ଆସିଥାଏ। ଆଉ ସେହିପରି ସମୟ ଜଣେ ବ୍ୟକ୍ତି ବିଶେଷ ଜୀବନରେ ଘଟିଅଛି, ଆଉ ସେ ବିଷୟକୁ ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ। ଆମେ ଦେଖିବା ପିତର ବିଷୟରେ, ମାର୍କ 14 ପର୍ବ 66ରୁ 72 ପର୍ଯ୍ୟନ୍ତ ତା ବିଷୟରେ ଆମେ ଦେଖିବା। ଯେତେବେଳେ ଯୀଶୁଙ୍କୁ ଲୋକମାନେ କ୍ରୁଶରେ ମାରିବା ନିମନ୍ତେ ନିଆଗଲେ, ଯେତେବେଳେ ଯୀଶୁଙ୍କୁ ନେଇଗଲେ ମାରିବା ନିମନ୍ତେ, ସେ ସମୟରେ ପିତର ମଧ୍ୟ ଯୀଶୁଙ୍କର ପଛେ ପଛେ ଯାଉଅଛନ୍ତି। ଆଉ ଯୀଶୁଙ୍କର ପଛେ ପଛେ ଯିବା ସମୟରେ ସେ ପ୍ରାଙ୍ଗଣରେ ଥିଲେ ଆଉ ଯୀଶୁଙ୍କୁ ଭିତରେ ନିଆଗଲା। ଆଉ ଯେତେବେଳେ ଯୀଶୁଙ୍କୁ ସେମାନେ ପଚରା ଉଚରା କରୁଅଛନ୍ତି, ମାରୁଅଛନ୍ତି, ସେ ସମୟରେ ପିତରକୁ ମଧ୍ୟ ଅନେକ ଲୋକ ଦେଖି ସେ ସମୟରେ କହିଲେ ଯେ ଏ ମଧ୍ୟ ସେଇ ଦଳର ଲୋକ, ଏ ବ୍ୟକ୍ତି ମଧ୍ୟ ଯୀଶୁଙ୍କ ସହିତ ଥିଲା। ଆଉ ଯେତେବେଳେ ତାହାକୁ ସେହିପରି କୁହାଯାଉଅଛି, ସେ ଯୀଶୁଙ୍କୁ ଅସ୍ୱୀକାର କଲା। ଆଉ ସେ କହିଲା, ତୁମେ କାହା ବିଷୟରେ କଥା କହୁଛ, ମୁଁ ଜାଣେ ନାହିଁ। ଆଉ ସେ ଅସ୍ୱୀକାର କରୁଅଛି ଯୀଶୁଙ୍କୁ। ଆଉ ଯେତେବେଳେ ସେ ଅସ୍ୱୀକାର କରୁଅଛି, ସେହି ସମୟରେ କୁକୁଡ଼ା ଡାକିଲା। ଆଉ ଯେତେବେଳେ କୁକୁଡ଼ା ଡାକିଲା, ସେ ପୂର୍ବ କଥା ମନେ ପଡ଼ିଲା ତାର ଯେ ଯୀଶୁ ତାହାକୁ କହିଥିଲେ, ତୁମେ ମୋତେ ଆଜି ରାତି ତିନି ଥର ଅସ୍ୱୀକାର କରିବ ବୋଲି। ଆଉ ଯେତେବେଳେ ସେ କଥା ମନେ ପଡ଼ିଲା, ତାପରେ ସେ ବାହାରକୁ ଚାଲିଯାଇ ସେ ରୋଦନ କଲା, ସେ ଅନୁତାପ କଲା ଆଉ ରୋଦନ କରିଅଛି। ଆଉ ଯେତେବେଳେ ସେ ରୋଦନ କରୁଅଛି, ସେହି ସମୟରେ ଆମେ ଦେଖୁଅଛୁ ଯେ ଯୀଶୁଙ୍କ ପ୍ରତି ତାର ପ୍ରେମ କିପରି ଥିଲା, ତାହା ଆମେ ଦେଖୁଅଛୁ। ଆପଣମାନେ କହିବେ ଯେ ଯୀଶୁଙ୍କ ପ୍ରତି ତାର ପ୍ରେମ ଯଦି ଥିଲା, ତାହେଲେ ଯୀଶୁଙ୍କୁ ଅସ୍ୱୀକାର କଲା କାହିଁକି? କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନଙ୍କ ପ୍ରେମ ଯୀଶୁଙ୍କ ପ୍ରତି ଥାଏ, ସେମାନଙ୍କ ଜୀବନ ଅନୁତାପ ଆସେ। ଆଉ ପିତର ଜୀବନରେ ଅନୁତାପ ଆସିବା ଯୋଗୁଁ ହିଁ ସେ ରୋଦନ କରିଥିଲା। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପିତର ଯୀଶୁଙ୍କୁ ପ୍ରେମ କରୁଥିଲେ, ତେଣୁକରି ତ ଯେତେବେଳେ ଯୀଶୁଙ୍କୁ ଧରିବାକୁ ଲୋକମାନେ ଆସିଲେ, ସେହି ସମୟରେ ଜଣକଙ୍କର ସେ କାନ କାଟି ଦେଇଥିଲେ। ଏହା ନିହାତି ତାର ପ୍ରେମ ଥିଲା। କିନ୍ତୁ ଯୀଶୁଙ୍କୁ ସେ କାହିଁକି ସେଠାରେ ଅସ୍ୱୀକାର କଲା, ମୁଁ ଆପଣମାନଙ୍କ ପରେ କହିବି। ଆଉ ଗୋଟେ ବ୍ୟକ୍ତି ବିଶେଷ ଜୀବନରେ ମୁଁ ବିଷୟରେ କହିବି ଯେ ସେ ମଧ୍ୟ ଯୀଶୁଙ୍କୁ ପ୍ରେମ କରୁଥିଲା। ସେ ହେଲା ଇସ୍କାରିତ ଯିହୁଦା। ଇସ୍କାରିତ ଯିହୁଦା ମଧ୍ୟ ଯୀଶୁଙ୍କୁ ପ୍ରେମ କରୁଥିଲା, ତାଙ୍କର ସହିତ ରହୁଥିଲା, ମିରାକେଲ ଦେଖୁଥିଲା, ତାଙ୍କର ସହିତ ମହତ୍ ମହତ୍ କାର୍ଯ୍ୟକୁ ସେ ଦେଖିଥିଲା। ଆଉ ସେ ମଧ୍ୟ ଯୀଶୁଙ୍କୁ ପ୍ରେମ କରୁଥିଲା। କିନ୍ତୁ ଏପରି ଏକ ପରିସ୍ଥିତି ସମୟ ଆସିଲା ଯେ ସେ 30 ଗୋଟି ରୌପ୍ୟ ମୁଦ୍ରା ନେଇ ଯୀଶୁଙ୍କୁ ବିକ୍ରୟ କଲା। ଆଉ ଯେତେବେଳେ ସେ ଯୀଶୁଙ୍କୁ ବିକ୍ରୟ କରିଅଛି, ସେ ସମୟରେ ତା ଜୀବନରେ କ'ଣ ଘଟିଅଛି? ଯେତେବେଳେ ଯୀଶୁଙ୍କୁ ନିଆଗଲା ଆଉ ଯୀଶୁଙ୍କୁ ଲୋକମାନେ ଯେତେବେଳେ ଚାପୁଡ଼ା ମାରୁଅଛନ୍ତି, ଯୀଶୁଙ୍କୁ ଯେତେବେଳେ ଛେପ ପକାଇ ମାରୁଅଛନ୍ତି, ସେ ସମୟରେ ସେ ସବୁ କିଛି ଦେଖିଲା। ଆଉ ଯେତେବେଳେ ସେ ଦେଖିଲା, ଜାଣିପାରିଲା ଯେ ମୁଁ ନିର୍ଦ୍ଦୋଷ ବ୍ୟକ୍ତିକୁ ଆଜି ଦୋଷୀ ଭାବରେ ଦେଇଅଛି ଆଉ ନିର୍ଦ୍ଦୋଷ ବ୍ୟକ୍ତିକୁ ମାରୁଅଛନ୍ତି। ଆପଣମାନେ ସେ ବିଷୟ ଦେଖିବାକୁ ପାଇପାରିବେ ମାଥିଉ 27 ପର୍ବ 1ରୁ 5 ଯାଏ। ସେ ଅନୁତାପ, ସେ ପଶ୍ଚାତାପ କରୁଛି ସେ ସମୟରେ ଯେ ମୁଁ ନିର୍ଦ୍ଦୋଷ ବ୍ୟକ୍ତିକୁ ଆଜି ଦେଇଦେଲି ଆଉ ନିର୍ଦ୍ଦୋଷ ବ୍ୟକ୍ତି ମାଡ଼ ଖାଉଅଛି। ଆଉ ସେ ପଶ୍ଚାତାପ କରୁଅଛି। କିନ୍ତୁ ଆମେ ଦେଖୁ ଯେ ସେଠାରେ ପିତର ଅନୁତାପ କଲେ ଆଉ ରୋଦନ କଲେ, କିନ୍ତୁ ଏଠାରେ ଇସ୍କାରିତ ଯିହୁଦା ଅନୁତାପ ନ କରି ପଶ୍ଚାତାପ କରୁଅଛି। ଆଉ ସେ ହେଇପାରିଥାନ୍ତା, କରିପାରିଥାନ୍ତା, ସେ ଯାଇକି କ୍ଷମା ମାଗି ପାରିଥାନ୍ତା, ପ୍ରଭୁ, ମୁଁ ଭୁଲ କରିଅଛି, ତୁମର ବିରୋଧରେ କାର୍ଯ୍ୟ କରିଅଛି। କିନ୍ତୁ ସେ ଅନୁତାପ ନ କରି ସେ ପଶ୍ଚାତାପ କଲା ଆଉ ସେ ନିଜକୁ ଫାଶୀ ଦେଇ ମରିଗଲା। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମନୁଷ୍ୟ ଜୀବନରେ ଅନୁତାପ, ପଶ୍ଚାତାପ, ଆପଣମାନଙ୍କର ଅନୁତାପରେ ହିଁ ଲାଭ ଅଛି। ଆପଣମାନେ ଯଦି ଭୁଲ କରନ୍ତି, ତାହେଲେ ଅନୁତାପ କରିପାରନ୍ତି, ତେବେ ପରମେଶ୍ୱର ଆଶୀର୍ବାଦ କରିବେ। ପଶ୍ଚାତାପ କରି କିଛି ଲାଭ ନାହିଁ। ତେଣୁକରି ମୁଁ କହିବାକୁ ଚାହେଁ, ଯୀଶୁଙ୍କ ପ୍ରତି ଆମମାନଙ୍କର ପ୍ରେମ ଯଦି ଅଛି, ପିତର ପରି ପ୍ରେମ ରହିବା ଆବଶ୍ୟକ। ଇସ୍କାରିତ ଯିହୁଦା ପରି ଯଦି ଆପଣ ଆଉ ମୋର ପ୍ରେମ ରହିବ, ତାହେଲେ କିଛି ଲାଭ ନାହିଁ। ପଶ୍ଚାତାପ କରି ଆମର କିଛି ଲାଭ ହେବ ନାହିଁ। ଯୀଶୁଙ୍କ ପ୍ରତି ଆମମାନଙ୍କର ପ୍ରେମ ରହିବାକୁ ଅଛି ପିତର ପରି। ପିତରଙ୍କ ପରି ଆମମାନଙ୍କର ଯଦି ପ୍ରେମ ଥିବ, ତାହେଲେ ଆମେ ନିହାତି ପରମେଶ୍ୱରଙ୍କର ଆଶୀର୍ବାଦକୁ ଦେଖିବା। ଦେଖନ୍ତୁ, ପିତର ସେଦିନ ଅସ୍ୱୀକାର କଲା ଏଥିପାଇଁ, ଯେହେତୁ ବାଇବେଲ କୁହେ ଆମମାନଙ୍କୁ ଯେ ସେ ସାଧାରଣ ମନୁଷ୍ୟ ଥିଲା, ସେ ସ୍ୱର୍ଗରୁ ଆସିନଥିଲା, ସେ ସାଧାରଣ ମନୁଷ୍ୟ ଥିଲା। ଆଉ ସାଧାରଣ ମନୁଷ୍ୟ ନିହାତି ଭୟ କରିବ, ନିହାତି ତା ଜୀବନରେ ଅନେକ ବିଷୟ ଆସିବ। ଆଉ ସେ ପିତର ସେଦିନ ତା ପାଖରେ ସେହିପରି ସାମର୍ଥ୍ୟ ନଥିଲା ଯେ ସେ କହିପାରିବ ମୁଁ ମଧ୍ୟ ଯୀଶୁଙ୍କର ଶିଷ୍ୟ ବୋଲି। ବାଇବେଲ ଆଉ ଗୋଟେ ବିଷୟ କହେ ଆପଣଙ୍କ ମୋତେ ଯେ ପରମେଶ୍ୱର କହିଲେ, ମୁଁ ଯାଉଅଛି ଆଉ ପବିତ୍ର ଆତ୍ମାଙ୍କୁ ତୁମମାନଙ୍କୁ ଦେବି, ଆଉ ଯେତେବେଳେ ପବିତ୍ର ଆତ୍ମାରେ ତୁମମାନେ ପୂର୍ଣ୍ଣ ହେବ, ସେହି ସମୟରେ ତୁମମାନେ ଶକ୍ତି ପ୍ରାପ୍ତ ହେବ। ଆଉ ସେ ପର୍ଯ୍ୟନ୍ତ ପିତର ଶକ୍ତି ପ୍ରାପ୍ତ ହେଇନଥିଲା, ପବିତ୍ର ଆତ୍ମାରେ ଭରି ନଥିଲା। ତେଣୁକରି ତା ଜୀବନରେ ଭୟ ଆସିଲା।
ଆଉ ଯଦି ଆପଣମାନେ ଚାହାନ୍ତି ଯେ ପିତର ସେ ଜାଗାରେ କହିଥାନ୍ତା ଯେ ମୁଁ ଯୀଶୁକୁ ଜାଣେ, ମୁଁ ଯୀଶୁଙ୍କର ଶିଷ୍ୟ, ତାହେଲେ ଆପଣମାନେ ବୋଧେ ଖୁସି ହେଇଥାନ୍ତେ। ସେହିପରି ନୁହେଁ ମୋର ପ୍ରିୟ ଭାଇ ଭଉଣୀ। ପିତର ଯୀଶୁଙ୍କୁ ପ୍ରେମ କରୁଥିଲା, କିନ୍ତୁ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ବଞ୍ଚିବା ଲୋକମାନଙ୍କର ଜୋସର ଆବଶ୍ୟକ ନୁହେଁ ଯେ ମୁଁ ଯୀଶୁଙ୍କର, ମୁଁ ଯୀଶୁଙ୍କର କହି ବୋଲିଲେ କିଛି ଲାଭ ନାହିଁ। ଯୀଶୁଙ୍କୁ ପ୍ରେମ କରୁଥିବା ବ୍ୟକ୍ତିମାନେ ତାଙ୍କର ଜୀବନ ସେହିପରି ନୁହେଁ ଯେ ଖାଲି କହିବା ଦ୍ୱାରା ନୁହେଁ, ସେମାନେ କାର୍ଯ୍ୟ ମଧ୍ୟ କରନ୍ତି। ସେଦିନ ଯଦି ପିତର କହିଦେଇଥାନ୍ତା ମୁଁ ଯୀଶୁଙ୍କର ଜଣେ ଶିଷ୍ୟ, ତାହେଲେ ପିତରକୁ ମଧ୍ୟ ମାରି ଦେଇଥାନ୍ତି। ଆଉ ଯଦି ପିତରକୁ ମାରି ଦେଇଥାନ୍ତି, କିପରି ସେଦିନ ସେ ପ୍ରେରିତ ପୁସ୍ତକରେ ଲେଖାଯାଏ, କିପରି ସେଦିନ ଗୋଟିଏ ଦିନରେ 3 ସହସ୍ର ଲୋକକୁ ନେଇକି ମଣ୍ଡଳୀ ସ୍ଥାପିତ ହେଇଥାନ୍ତା? କିପରି ସେବା କାର୍ଯ୍ୟ ହେଇପାରିଥାନ୍ତା? ନିହାତି ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଯଦି ଆମେ ବଞ୍ଚୁଅଛୁ, ତାହେଲେ ଆମମାନଙ୍କୁ ଜୋସର ଆବଶ୍ୟକ ନୁହେଁ, ହୋସ ମଧ୍ୟ ଦରକାର ଆଉ ସେହିପରି ପ୍ରେମ ଦରକାର। ପିତର ପରି ପ୍ରେମ ଥିବ, ତାହେଲେ ଆମମାନଙ୍କ ଜୀବନରେ ମଧ୍ୟ ମହତ୍ ବିଷୟ ଘଟିବ। ପିତର ସେଦିନ ପ୍ରେମ କରୁଥିଲା, ଆଉ ଯେତେବେଳେ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା, ଶକ୍ତି ପ୍ରାପ୍ତ ହେଲା, ସେଇ ସମୟରେ ଦେଖନ୍ତୁ ତାର ପ୍ରେମ କେତେ ଉଛୁଳି ଉଠୁଛି। ସେ ଏହିପରି ସାମର୍ଥ୍ୟ ପାଇଲା ଯେ ଯୀଶୁଙ୍କ ନିମନ୍ତେ ସେ ଦିନେ ଓଲଟା କ୍ରୁଶରେ ମୃତ୍ୟୁବରଣ କଲା। ଏହା ହିଁ ଯୀଶୁଙ୍କ ପାଇଁ ବଞ୍ଚିବାର ପ୍ରେମ। ତେଣୁକରି ଆସନ୍ତୁ ଆମେ ଏଇ ବିଷୟକୁ ବିଶେଷ ଆମେ ମନନ କରିବା, ଆମେ ଦେଖିବା, ଧ୍ୟାନ ଦେବା ଯେ ଆମମାନଙ୍କର ପ୍ରେମ କିପରି। ଇସ୍କାରିୟୋତ ଯିହୁଦା ପରି ହେଲେ ଆମମାନଙ୍କର କିଛି ଲାଭ ନାହିଁ, ପଶ୍ଚାତାପ କଲେ କିଛି ଲାଭ ନାହିଁ। ଆମମାନଙ୍କୁ ଯଦି ଆମମାନଙ୍କ ଜୀବନରେ ଭୁଲ ହେଉଅଛି, ତାହେଲେ ଆମମାନଙ୍କୁ ଅନୁତାପ କରିବାକୁ ଅଛି। ଆଉ ଯୀଶୁଙ୍କ ପାଇଁ ବଞ୍ଚିବାକୁ ହେଲେ ନିହାତି ଆମମାନଙ୍କ ଜୀବନରେ ସେଇ ପବିତ୍ର ଆତ୍ମାର ମଧ୍ୟ ଆବଶ୍ୟକ ରହିଅଛି। ଆମମାନଙ୍କୁ ପବିତ୍ର ଆତ୍ମାର ନିହାତି ଆବଶ୍ୟକ। ତେଣୁକରି ତ ପିତର ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ତାଙ୍କ ଜୀବନ ଦ୍ୱାରା ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ହେଲା ଆଉ ମଣ୍ଡଳୀ ସ୍ଥାପିତ ହେଲା। ଆଉ ଆସନ୍ତୁ ଆମେ ସମସ୍ତେ ସେଇ ପରମେଶ୍ୱରଙ୍କର ବାକ୍ୟକୁ ଆମେ ସମ୍ମାନ ଦେଇ ବଞ୍ଚିବା। ପିତର ପରି ଆମେ ଈଶ୍ୱରଙ୍କୁ ପ୍ରେମ କରି ବଞ୍ଚିବା। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.